ଶାନ୍ତି। 21/4/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବାଙ୍କର ସ୍ମୃତିରେ ରହିବା ଏହା ସବୁଠାରୁ ସ୍ୱାଦିଷ୍ଟ ମିଠେଇ ଅଟେ। ଏହାକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ଚାଲ, ଅର୍ଥାତ୍ ବାବା ଏବଂ ତାଙ୍କଠାରୁ ମିଳୁଥିବା ସମ୍ପତ୍ତିର ପରିଚୟ ଦେଇ ଚାଲ। ବାବାଙ୍କର ସ୍ମୃତିରେ ରହିବା ଏହା ସବୁଠାରୁ ସ୍ୱାଦିଷ୍ଟ ମିଠେଇ ଅଟେ। ଏହାକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ଚାଲ, ଅର୍ଥାତ୍ ବାବା ଏବଂ ତାଙ୍କଠାରୁ ମିଳୁଥିବା ସମ୍ପତ୍ତିର ପରିଚୟ ଦେଇ ଚାଲ। ଆଜି ଭାବର ପ୍ରଶ୍ନ ଅଛି, ସ୍ଥାୟୀ ସ୍ମୃତିରେ ରହିବାର ସହଜ ବିଧି କ'ଣ? ସ୍ଥାୟୀ ସ୍ମୃତିରେ ରହିବାର ସହଜ ବିଧି କ'ଣ? ଉତ୍ତର, ଯଦି ସ୍ଥାୟୀ ସ୍ମୃତିରେ ରହିବାର ଅଛି ତେବେ ଦେହ ସହିତ ଅନ୍ୟ ଯେଉଁ ସମ୍ବନ୍ଧ ଅଛି ସେସବୁକୁ ଭୁଲିଯାଅ। ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ସ୍ମୃତିରେ ରହିବାର ଅଭ୍ୟାସ କର। ଯଦି ଯୋଗରେ ବସିବା ବେଳେ ଲାଲ ବତି ମଧ୍ୟ ମନେ ପଡ଼ୁଛି, ତେବେ ବି ସ୍ମୃତି ବିସ୍ମୃତି ହୋଇଯିବ, ସ୍ଥାୟୀ ସ୍ମୃତି ରହିପାରିବ ନାହିଁ। ଯେଉଁମାନେ କହୁଛନ୍ତି ଯେ ଆମକୁ କେହି ଜଣେ ବସି ବିଶେଷ ଭାବରେ ଯୋଗର ଅଭ୍ୟାସ କରାନ୍ତୁ, ସେମାନଙ୍କର ଯୋଗ ଲାଗିପାରିବ ନାହିଁ। ଗୀତ ଅଛି, ରାତ କେ ରାହି ଥକ ମତ ଜାନା, ସୁବହ କେ ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ବର୍ତ୍ତମାନ ଏହା ହେଉଛି ଯୋଗର କଥା, କାହିଁକି ନା ଏବେ ହେଉଛି ରାତି। କଳିଯୁଗକୁ ରାତି କୁହାଯାଏ, ସତ୍ୟଯୁଗକୁ ଦିନ ବୋଲି କୁହାଯାଇଥାଏ। ତୁମେ ଏବେ କଳିଯୁଗ ରୂପୀ ରାତିରୁ ସତ୍ୟଯୁଗ ରୂପୀ ଦିନକୁ ଯାଉଛ, ସେଥିପାଇଁ ରାତିକୁ ଭୁଲି ଦିନକୁ ମନେ ପକାଅ। ତେଣୁ ନର୍କରୁ ବୁଦ୍ଧିକୁ ହଟାଇବାକୁ ହେବ। ତୁମର ବୁଦ୍ଧି କହୁଛି ଯେ ବାସ୍ତବରେ ଏହା ନର୍କ ଅଟେ। ଆଉ କାହାର ବୁଦ୍ଧିରେ ଏ କଥା ନାହିଁ, ଆତ୍ମାରେ ହିଁ ବୁଦ୍ଧି ରହିଛି। ଆମେ ଏବେ ଜାଣିଗଲୁଣି ଯେ ବାବା ଆସିଛନ୍ତି ରାତିରୁ ଦିନ ନେଇଯିବା ପାଇଁ। ବାବା କହୁଛନ୍ତି ଆମେ ଏବେ ଜାଣିଗଲୁଣି ଯେ ବାବା ଆସିଛନ୍ତି ରାତିରୁ ଦିନକୁ ନେଇଯିବା ପାଇଁ। ବାବା କହୁଛନ୍ତି ହେ ଆତ୍ମାମାନେ, ତୁମକୁ ସ୍ୱର୍ଗକୁ ଯିବାକୁ ହେବ, କିନ୍ତୁ ପ୍ରଥମେ ଶାନ୍ତିଧାମକୁ ଯାଇ ପୁଣି ସ୍ୱର୍ଗକୁ ଆସିବାକୁ ପଡ଼ିବ। ତୁମେ ଯୋଗୀ ଅଟ, ପ୍ରଥମେ ଘରକୁ ଯିବ, ପରେ ରାଜଧାନୀକୁ ଯିବ। ଏବେ ମୃତ୍ୟୁ ଲୋକ ଅର୍ଥାତ୍ ରାତି ଶେଷ ହେବାକୁ ଯାଉଛି। ଏବେ ସତ୍ୟଯୁଗ ରୂପୀ ଦିନକୁ ଆସିବାକୁ ହେବ। ଏହାକୁ ହିଁ ଈଶ୍ୱରୀୟ ଯୁଗ ବୋଲି କୁହାଯାଉଛି। ନିରାକାର ଈଶ୍ୱର ଆମକୁ ଯୋଗ ଶିଖାଉଛନ୍ତି ଅଥବା ଆମ ଆତ୍ମାମାନଙ୍କର ନିର୍ବନ୍ଧ କରାଉଛନ୍ତି। ଏହା ହେଉଛି ଆତ୍ମିକ ଯୋଗ, ତାହା ହେଉଛି ଦୈହିକ ଯୋଗ। ତୁମକୁ ଗୋଟିଏ ଜାଗାରେ ବସି ଯୋଗ କରିବାର ଆବଶ୍ୟକତା ନାହିଁ। ହଠ ଯୋଗୀମାନେ ନିଜେ ଯେଉଁ ନିର୍ଦ୍ଦିଷ୍ଟ ଆସନରେ ବସୁଛନ୍ତି, ସେହିପରି ସମସ୍ତଙ୍କୁ ବସିବା ଶିଖାଉଛନ୍ତି। ଏଠାରେ ତୁମକୁ ବସିବାର ପଦ୍ଧତି ଶିଖାଯାଉ ନାହିଁ। ହଁ, ସଭାରେ ତ କାଇଦା ଅନୁସାରେ ବସିବାକୁ ହିଁ ହେବ। ବାକି ଯୋଗ ସମୟରେ ଯେପରି ବି ବସ, ଚାଲିବା, ବୁଲିବା, ଶୋଇବା ସମୟରେ ମଧ୍ୟ ଯୋଗ ଲଗାଇ ପାରିବ। ଚିତ୍ରକାରମାନେ ଯୋଗଯୁକ୍ତ ଅବସ୍ଥାରେ ଚିତ୍ର ତିଆରି କରିପାରିବେ। ଶିବ ବାବା ଅର୍ଥାତ୍ ଯାହାଙ୍କ ସହିତ ଆମେ ଯୋଗ ଲଗାଉଛେ, ତାଙ୍କର ଚିତ୍ର ତିଆରି କରୁଛନ୍ତି। ଜାଣିଛନ୍ତି ଯେ ଇଏ ଆମର ପିତା, ଯିଏକି ନିରାକାରୀ ଦୁନିଆ ପରମ ଧାମରେ ରହୁଛନ୍ତି। ଆମେମାନେ ମଧ୍ୟ ସେଠାକାର ବାସିନ୍ଦା ଅଟୁ। ଆମ ଆତ୍ମାମାନଙ୍କୁ ଘରକୁ ଯିବାକୁ ହେବ। ଏ କଥା ଚାଲିବା ବୁଲିବା ସମୟରେ ବୁଦ୍ଧିରେ ରହିବା ଦରକାର। ଏହିପରି ନୁହେଁ ଯେ ମୋତେ ତପସ୍ୟାରେ ବସାଅ, ଯୋଗ କରାଅ, ଏପରି କହିବା ମଧ୍ୟ ଭୁଲ ଅଟେ। ବୋକାମାନେ ଏହିପରି କଥା କହିବେ। ପିଲାମାନେ କ'ଣ ସ୍ୱତନ୍ତ୍ର ରୂପେ ସ୍ୱତନ୍ତ୍ର ସ୍ଥାନରେ ବସି ଲୌକିକ ପିତାଙ୍କୁ ୟାଦ କରିଥାନ୍ତି କି? କେବଳ ମୁଖରେ ବାବା ବାବା ବୋଲି କହିଥାନ୍ତି, ବୁଦ୍ଧିରେ କେବେ ବି ଭୁଲି ନଥାନ୍ତି। ଛୋଟ ପିଲାମାନେ ଆହୁରି ଅଧିକ ୟାଦ କରିଥାନ୍ତି। ସ୍ୱତଃ ତାଙ୍କର ମୁଖରୁ ସବୁବେଳେ ବାବା ବାବା ଶବ୍ଦ ଉଚ୍ଚାରିତ ହୋଇଥାଏ। ଏଠାରେ ତୁମେ ପାରଲୌକିକ ବାବାଙ୍କୁ କାହିଁକି ଭୁଲି ଯାଉଛ? ବୁଦ୍ଧିଯୋଗ କାହିଁକି ଛିନ୍ନ ହୋଇଯାଉଛି? ମୁଖରେ ବାବା ବାବା ଶବ୍ଦ କହିବାର ନାହିଁ। ଆତ୍ମା ଜାଣିଛି ଯେ ବାବାଙ୍କୁ ୟାଦ କରିବାକୁ ହେବ। ଯଦି ସ୍ୱତନ୍ତ୍ର ରୂପେ ବସିବାର ଅଭ୍ୟାସ ଅଛି, ତେବେ ଯୋଗ ସିଦ୍ଧ ହୋଇପାରିବ ନାହିଁ। ଏହି ଈଶ୍ୱରୀୟ ଯୋଗ ତୁମକୁ ସ୍ୱୟଂ ଈଶ୍ୱର ଶିଖାଉଛନ୍ତି। ତୁମେ ତାଙ୍କୁ ଯୋଗେଶ୍ୱର ବୋଲି କହୁଛ ନା? ତୁମକୁ ଈଶ୍ୱର ଯୋଗ ଶିଖାଉଛନ୍ତି ଯେ ମୋତେ ୟାଦ କର। ଏପରି ନୁହେଁ ଯେ ଯେବେ ଦିଦି ମୋତେ ଯୋଗରେ ବସାଇ ସମ୍ମୁଖରେ ଦୃଷ୍ଟି ଦେଉଛନ୍ତି ତେବେ ମଜା ଲାଗୁଛି। ଏଭଳି ଅଭ୍ୟାସ କଲେ ଯୋଗ କେବେ ସ୍ଥାୟୀ ହୋଇ ରହିପାରିବ ନାହିଁ। ଧରିନିଅ ତାଙ୍କର ହୃଦଘାତ ହେଲା, ତେବେ ସେହି ସମୟରେ କିଏ କ'ଣ ଯୋଗରେ ବସାଇବେ? ଏଠାରେ ତ ବୁଦ୍ଧିରେ ୟାଦ କରିବାକୁ ହେବ। ମନୁଷ୍ୟମାନେ ଯେଉଁ ଯୋଗ ଶିଖାଉଛନ୍ତି ତାହା ଭୁଲ। ଏହି ଦୁନିଆରେ କେହି ବି ଯୋଗୀ ନାହାନ୍ତି। ଏପରି ତ କାହାକୁ ବି ୟାଦ କର, ତେବେ ତାହା ମଧ୍ୟ ଯୋଗ ହେଲା। ଯଦି ଆମ୍ବ ଭଲ ଲାଗୁଛି ତ ମନେ ପଡ଼ିଲା, ତା ସହିତ ଯୋଗ ଲାଗିଯାଇଥାଏ। ନାଲି ବତି ଭଲ ଲାଗୁଛି ତ ତାହା ମନେ ପଡ଼ିବ, ତେବେ ତା ସହିତ ମଧ୍ୟ ଯୋଗ ହେଲା। କିନ୍ତୁ ଏଠାରେ ତ ଦେହ ସହିତ ଦେହର ଯେଉଁ ସମ୍ବନ୍ଧ ରହିଛି ସେସବୁକୁ ଭୁଲି ଏକମାତ୍ର ମୋ ସହିତ ଯୋଗ ଲଗାଅ, ତେବେ ତୁମର କଲ୍ୟାଣ ହେବ ଏବଂ ତୁମେ ବିକର୍ମାଜିତ ହୋଇଯିବ। ବାବା ହିଁ ଆସି ଆମକୁ ସଦ୍ଗତିର ରାସ୍ତା ବତାଉଛନ୍ତି। ବାବାଙ୍କ ବିନା କେହି ବି ସଦ୍ଗତି ଦେଇପାରିବେ ନାହିଁ। ବାକି ସମସ୍ତେ ହେଉଛନ୍ତି ଦୁର୍ଗତିର ମାର୍ଗଦର୍ଶକ। ସଦ୍ଗତିକୁ ସ୍ୱର୍ଗ କୁହାଯାଏ ଏବଂ ମୁକ୍ତିଧାମ ଯେଉଁଠାରେ ଆମେ ଆତ୍ମାମାନେ ରହିଥାଉ ତାହା ହେଉଛି ଆମର ଘର। ବର୍ତ୍ତମାନ ମନୁଷ୍ୟ ମତ ହିଁ ସମସ୍ତଙ୍କୁ ଦୁର୍ଗତିରେ ପହଞ୍ଚାଇ ଦେଇଛି। ନିରାକାର ବାବା ଆସି ସଦ୍ଗତି ଦେଉଛନ୍ତି। ପୁଣି ଅଧାକଳ୍ପ ଆମେ ସଦ୍ଗତିରେ ରହୁଛୁ। ସେଠାରେ ଭଗବାନଙ୍କ ସହିତ ମିଶିବା ପାଇଁ ଏବଂ ମୁକ୍ତି ଜୀବନ ମୁକ୍ତି ପାଇବା ପାଇଁ ଦ୍ୱାର ଦ୍ୱାର ବୁଲି ନଥାନ୍ତି। ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ ତେବେ ଦ୍ୱାର ଦ୍ୱାର ଖୋଜିବା ଆରମ୍ଭ କରିଥାନ୍ତି, କାହିଁକି ନା ପତିତ ହୋଇଯାଆନ୍ତି। ଭକ୍ତି ମଧ୍ୟ ଆରମ୍ଭ ହେବାର ଅଛି ନା। ତୁମେ ଜାଣିଛ ଯେ ଏବେ ଆମେ ଶରୀର ଛାଡ଼ି ପୁଣି ଶିବାଳୟକୁ ଯିବୁ। ସତ୍ୟଯୁଗ ହେଉଛି ବେହଦର ଶିବାଳୟ, ବର୍ତ୍ତମାନ ହେଉଛି ବେଶ୍ୟାଳୟ। ଏହି କଥାକୁ ମନେ ପକାଇବାକୁ ପଡ଼ିଥାଏ। ଯିଏ ଶିବ ବାବାଙ୍କୁ ୟାଦ କରିନଥାନ୍ତି ସିଏ ଯୋଗୀ ନୁହେଁ, ଭୋଗୀ ଅଟନ୍ତି। ତୁମେ ଯଦି କାହାକୁ ଶୁଣିବା ପାଇଁ କହୁଛ ତେବେ ସିଏ କହୁଛନ୍ତି ଯେ ଆମେ ଦୁଇ ପଦ କଥା ଶୁଣିବୁ। ଏହି ଦୁଇ ପଦ କଥା ବହୁତ ପ୍ରସିଦ୍ଧ ଅଟେ। ମନ୍ମନା ଭବ, ମଧ୍ୟାଜୀ ଭବ, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ଏହି ଦୁଇଟି ବଚନ ଦ୍ୱାରା ହିଁ ଜୀବନ ମୁକ୍ତି ମିଳିଥାଏ। ବାବା କହୁଛନ୍ତି ଯଦି ମୋତେ ୟାଦ କରିବ ତେବେ ନିରୋଗୀ ହେବ ଏବଂ ଚକ୍ରକୁ ୟାଦ କରିବା ଦ୍ୱାରା ଧନବାନ ହେବ। ଏହି ଦୁଇ ପଦ କଥା ଦ୍ୱାରା ତୁମେ ସଦା ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଯାଉଛ। ଯଦି ଏହା ଠିକ୍ କଥା ତେବେ ଏହି ଅନୁସାରେ ଚାଲିବାକୁ ପଡ଼ିବ, ନଚେତ୍ ବୁଝନ୍ତି ଯେ ଇଏ ବୋକା ଅଟନ୍ତି। ଅଲଫ ଏବଂ ବେ, ଏହା ହେଉଛି ଦୁଇ ପଦ କଥା। ଅଲଫ ଅର୍ଥାତ୍ ଆଲ୍ଲା, ବେ ହେଲା ରଚନା। ବାବା ହେଉଛନ୍ତି ଅଲଫ, ବେ ହେଲା ବାଦଶାହୀ। ତୁମମାନଙ୍କ ମଧ୍ୟରେ କାହାକୁ ବାଦଶାହୀ ମିଳିଥାଏ ଏବଂ କେହି ପ୍ରଜାରେ ଆସିଥାନ୍ତି। ତୁମମାନଙ୍କୁ ଚାର୍ଟ ରଖିବାକୁ ହେବ ଯେ ସାରାଦିନ କେତେ ସମୟ ବାବା ଏବଂ ବର୍ଷାକୁ ୟାଦ କଲ। ଏହି ଶ୍ରୀମତ ବାବା ହିଁ ଦେଉଛନ୍ତି। ଆତ୍ମାମାନଙ୍କୁ ବାବା ହିଁ ଶିଖାଉଛନ୍ତି। ମନୁଷ୍ୟମାନେ ଧନ ପାଇଁ କେତେ ମୁଣ୍ଡ ପିଟିଥାନ୍ତି। ଧନ ତ ଲେଖରାଜଙ୍କ ପାଖରେ ବହୁତ ଥିଲା। ଯେବେ ଦେଖିଲେ ଯେ ଆଲ୍ଲାଙ୍କ ଠାରୁ ବାଦଶାହୀ ମିଳୁଛି ତେବେ ଧନ କ'ଣ କରିବେ?
ତେବେ କାହିଁକି ସବୁକିଛି ଆଲ୍ଲାଙ୍କ ନାମରେ ସମର୍ପଣ କରି ବାଦଶାହୀ ନ ନେବି? ବାବା ଏହା ଉପରେ ଏକ ଗୀତ ମଧ୍ୟ ରଚନା କରିଛନ୍ତି, ଅଲଫକୁ ଆଲ୍ଲାହ ମିଲେ ବେକୁ ମିଲେ ବାଦଶାହୀ। ସେହି ସମୟରେ ବୁଦ୍ଧିରେ ଆସିଲା ଯେ ମୋତେ ତ ବିଷ୍ଣୁ ଚତୁର୍ଭୁଜ ହେବାର ଅଛି, ମୁଁ ଏହି ଧନକୁ କ'ଣ କରିବି? ବାସ୍, ବାବା ବୁଦ୍ଧିର ତାଲା ଖୋଲିଦେଲେ। ଏହି ସାକାର ବାବା ତ ଧନ ରୋଜଗାର କରିବାରେ ବ୍ୟସ୍ତ ଥିଲେ। ଯେବେ ରାଜତ୍ୱ ମିଳୁଛି ତେବେ ବିନାଶୀ ଧନର ବ୍ୟବସାୟ କାହିଁକି କରିବେ? ପୁଣି ବାବା ତ ଭୋକ ଉପାସରେ ରହିଲେ ନାହିଁ। ବାବାଙ୍କ ପାଖକୁ ଯେଉଁମାନେ ଆସିଥାନ୍ତି ସେମାନଙ୍କର ବହୁତ ଭଲ ଭାବରେ ପାଳନା ହୋଇଥାଏ। ଭଲେ ଘରେ ଭୋକ ଉପାସରେ ରହୁଥିବେ, ଏଠାରେ ବାବା କହୁଛନ୍ତି ଭଲେ ଘରେ ଭୋକ ଉପାସରେ ରହୁଥିବେ, ଏଠାରେ ତ ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି ସେମାନଙ୍କୁ ବାବା ମଧ୍ୟ ବହୁତ ଭଲ ସହଯୋଗ କରିଥାନ୍ତି। ବାବା କହୁଛନ୍ତି ସମସ୍ତଙ୍କୁ ରାସ୍ତା ବତାଅ ଯେ ବେହଦର ବାବାଙ୍କୁ ୟାଦ କର ଏବଂ ଚକ୍ରର ଜ୍ଞାନକୁ ୟାଦ କର, ତେବେ ତୁମର ନୌକା ପାର ହୋଇଯିବ। ନାଉରିଆ ଆସିଛନ୍ତି ଆମର ନୌକା ପାର କରିବା ପାଇଁ। ସେଥିପାଇଁ ତ ଗାଉଛନ୍ତି ଯେ ହେ ପତିତ ପାବନ ନାଉରିଆ, କିନ୍ତୁ ୟାଦ କାହାକୁ କରିବାକୁ ହେବ ଏ କଥା କେହି ବି ଜାଣିନାହାନ୍ତି। କାହିଁକି ନା ଭଗବାନଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ଏକମାତ୍ର ଶିବଙ୍କର ଚିତ୍ରକୁ ହିଁ ଭଗବାନ ବୋଲି କୁହାଯାଉଛି। ପୁଣି ଲକ୍ଷ୍ମୀ ନାରାୟଣ ଅଥବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଭଗବାନ କାହିଁକି କହୁଛନ୍ତି? ଯଦି ସମସ୍ତେ ପିତା ହୋଇଯିବେ ତେବେ ବର୍ଷା କିଏ ଦେବ? ସର୍ବବ୍ୟାପୀ କହିବା ଦ୍ୱାରା ତ ନା ଦାତା ରହିଲେ ନା ଗ୍ରହୀତା ରହିଲେ। ଲେଖାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଉପରେ ଶିବ ବାବା ବିଦ୍ୟମାନ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଦେବତା କରୁଛନ୍ତି, ତେବେ ବ୍ରହ୍ମା ମଧ୍ୟ ନିଶ୍ଚିନ୍ତ ଦେବତା ହେବେ। ଏହି କାମ ଏକମାତ୍ର ବାବାଙ୍କର ହିଁ ଅଟେ, ତାଙ୍କର ହିଁ ମହିମା ରହିଛି। ଏକ ଓଙ୍କାର ଅକାଳ ମୂରତ, ଆତ୍ମା ଅକାଳ ମୂରତ ହୋଇଥାଏ, ତାକୁ କାଳ ଖାଇପାରିବ ନାହିଁ। ତେବେ ବାବା ମଧ୍ୟ ଅକାଳ ମୂରତ ଅଟନ୍ତି। ଶରୀର ତ ସମସ୍ତଙ୍କର ବିନାଶ ହୋଇଯାଇଥାଏ, ଆତ୍ମାକୁ କେବେ କାଳ ଖାଏ ନାହିଁ। ସତ୍ୟଯୁଗରେ ଅକାଳ ମୃତ୍ୟୁ କେବେ ହୋଇନଥାଏ। ଜାଣିଥାନ୍ତି ଯେ ଆମକୁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ହେବ। ଯଦି ସ୍ୱର୍ଗରେ ଅଛନ୍ତି ନିଶ୍ଚିନ୍ତ ପୁନର୍ଜନ୍ମ ମଧ୍ୟ ସ୍ୱର୍ଗରେ ହିଁ ହେବ। ଏଠାରେ ତ ସମସ୍ତେ ନର୍କବାସୀ ଅଟନ୍ତି। କହନ୍ତି ଯେ ଅମୁକ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିନ୍ତ ନର୍କରେ ଥିଲା। ଏତେ ସହଜ କଥା ମଧ୍ୟ ବୁଝୁନାହାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଏ କଥା ଜାଣିନାହାନ୍ତି। ସେମାନେ ତ ଜ୍ୟୋତି ଜ୍ୟୋତିରେ ମିଶି ଯାଉଛି ବୋଲି କହିଦେଉଛନ୍ତି। ଭାରତବାସୀ ଭକ୍ତମାନେ ଭଗବାନଙ୍କୁ ୟାଦ କରୁଛନ୍ତି, ଗୃହସ୍ଥୀ ଭକ୍ତ ଅଟନ୍ତି। କାହିଁକି ନା ଭକ୍ତି ପ୍ରବୃତ୍ତି ମାର୍ଗୀଙ୍କ ପାଇଁ ହୋଇଥାଏ। ସେମାନେ ତ ହେଲେ ତତ୍ତ୍ୱଜ୍ଞାନୀ। ଭାବୁଛନ୍ତି ଆମେ ତତ୍ତ୍ୱ ସହିତ ଯୋଗ ଲଗାଇ ଲୀନ ହୋଇଯିବୁ। ସେମାନେ ତ ଆତ୍ମାକୁ ବି ବିନାଶୀ ବୋଲି ଭାବୁଛନ୍ତି। ସେମାନେ କେବେ ମଧ୍ୟ ସତ୍ୟ କହିପାରିବେ ନାହିଁ। ସତ୍ୟ ହେଉଛନ୍ତି ଏକମାତ୍ର ପରମାତ୍ମା। ତୁମକୁ ଏବେ ସତ୍ୟର ସଙ୍ଗ ମିଳୁଛି, ବାକି ସବୁ ମିଛ ଅଟେ। କଳିଯୁଗରେ କୌଣସି ମନୁଷ୍ୟ ସତ୍ୟବାଦୀ ନାହାନ୍ତି। ରଚୟିତା ଏବଂ ରଚନା ବିଷୟରେ କେହି ବି ସତ୍ୟ କଥା କହୁନାହାନ୍ତି। ବାବା କହୁଛନ୍ତି ଏବେ ମୁଁ ତୁମକୁ ସବୁ ଶାସ୍ତ୍ରର ସାର ବତାଉଛି। ଗୀତାରେ ମଧ୍ୟ ପରମାତ୍ମାଙ୍କ ବଦଳରେ ମନୁଷ୍ୟଙ୍କ ନାମ ଲେଖି ଦେଇଛନ୍ତି। ଯେବେ କି କୃଷ୍ଣ ବର୍ତ୍ତମାନ ସମୟରେ ଶ୍ୟାମଳ ଅଟନ୍ତି। ଏବେ କୃଷ୍ଣଙ୍କର ମଧ୍ୟ ଏଭଳି ଚିତ୍ର ତିଆରି କର, ଯାହାଫଳରେ ମନୁଷ୍ୟମାନେ ବୁଝିଯିବେ। ତେବେ ଦୁଇଟି ରଙ୍ଗ ଦିଅ, ଗୋଟିଏ ପଟେ ଶ୍ୟାମଳ ରଙ୍ଗ, ଅନ୍ୟ ପଟେ ଗୋରା ରଙ୍ଗ। ପୁଣି ତା ଉପରେ ବୁଝାଯାଉ ଯେ କାମ ଚିତା ଉପରେ ବସିବା ଦ୍ୱାରା କଳା ହୋଇଯାଉଛନ୍ତି, ପୁଣି ଜ୍ଞାନ ଚିତାରେ ବସିବା ଦ୍ୱାରା ଗୋରା ହେଉଛନ୍ତି। ନିବୃତ୍ତି ଏବଂ ପ୍ରବୃତ୍ତି ଦୁଇଟି ଯାକ ମାର୍ଗ ଦେଖାଇବାକୁ ହେବ। ଲୌହ ଯୁଗ ପୁଣି ସୁବର୍ଣ୍ଣ ଯୁଗ ହେଉଛି। ସୁବର୍ଣ୍ଣ ଯୁଗ ପରେ ପୁଣି ରୌପ୍ୟ ତାମ୍ର ହୋଇଥାଏ। ଆତ୍ମା କହୁଛି ଯେ ପ୍ରଥମେ ମୁଁ କାମ ଚିତାଗ୍ନିରେ ଥିଲି, ଏବେ ମୁଁ ଜ୍ଞାନ ଚିତାଗ୍ନିରେ ବସିଛି। ଏବେ ତୁମେମାନେ ଜାଣିଛ ଯେ ଆମେ ପତିତରୁ ପରିସ୍ଥାନୀ ହେଉଛୁ। ଯୋଗଯୁକ୍ତ ହୋଇ ତୁମେ ଯେକୌଣସି ଜିନିଷ ତିଆରି କର, ତେବେ ତାହା କେବେ ଖରାପ ହେବ ନାହିଁ। ବୁଦ୍ଧି ଠିକ୍ ରହିବା ଦ୍ୱାରା ସାହାଯ୍ୟ ମିଳିଥାଏ, କିନ୍ତୁ ଏହା ମୁସ୍କିଲ ଅଟେ। ବାବା କହୁଛନ୍ତି, ମୁଁ ମଧ୍ୟ ଭୁଲି ଯାଉଛି। ଏହି ରାସ୍ତା ବହୁତ ଖସଡ଼ା ଅଟେ। ଏଥିପାଇଁ ବହୁତ ଭଲ ଅଭ୍ୟାସ ଦରକାର। ସ୍ଥାୟୀ ୟାଦ ରହିପାରିବ ନାହିଁ। ଚାଲିବା ବୁଲିବା ସମୟରେ ୟାଦରେ ରହିବାର ଅଭ୍ୟାସ କରିବାକୁ ହେବ। ତୁମେ ପାଇଖାନାରେ ମଧ୍ୟ ୟାଦ କରିପାରିବ। ୟାଦ ଦ୍ୱାରା ବଳ ମିଳିଥାଏ। ବର୍ତ୍ତମାନ ସମୟରେ ପ୍ରକୃତ ଯୋଗକୁ କେହି ବି ଜାଣିନାହାନ୍ତି। ବାବାଙ୍କ ବ୍ୟତୀତ ଯିଏ ବି ଯୋଗ ଶିଖାଉଛନ୍ତି ତାହା ଭୁଲ ଅଟେ। ଭଗବାନ ଯେବେ ଯୋଗ ଶିଖାଇଲେ ତେବେ ସଂସାର ସ୍ୱର୍ଗ ହୋଇଗଲା। ବାବା କହୁଛନ୍ତି, ଭଗବାନ ଯେବେ ଯୋଗ ଶିଖାଇଲେ ତେବେ ସଂସାର ସ୍ୱର୍ଗ ହୋଇଗଲା। ମନୁଷ୍ୟମାନେ ଯେବେ ଯୋଗ ଶିଖାଇଲେ ତେବେ ସ୍ୱର୍ଗରୁ ନର୍କ ହୋଇଥିଲା। କେବେ ବି ଯଦି ଉଲ୍ଟା ଚଳଣି ଚାଲୁଛନ୍ତି ତେବେ ତାଙ୍କ ବୁଦ୍ଧିର ତାଲା ବନ୍ଦ ହୋଇଯାଉଛି। ସେମାନେ 10-15 ମିନିଟ୍ ମଧ୍ୟ ସ୍ମୃତିରେ ରହିପାରିବେ ନାହିଁ। ନଚେତ୍ ବୁଢ଼ୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ରୋଗୀମାନଙ୍କ ପାଇଁ ଏହି ଯୋଗ ବହୁତ ସହଜ ଅଟେ। ଏହା ହେଉଛି ବହୁତ ଭଲ ମିଠେଇ। ଯଦିଓ କେହି ମୂକବଧିର ଅଟନ୍ତି, ସେମାନେ ମଧ୍ୟ ଇଶାରା ଦ୍ୱାରା ବୁଝିପାରିବେ। ବାବାଙ୍କୁ ୟାଦ କର, ତେବେ ଏହି ସମ୍ପତ୍ତି ମିଳିବ। କେହି ବି ଯଦି ଆସୁଛନ୍ତି ତେବେ ତାଙ୍କୁ କୁହ, ବେହଦର ବାବା ସ୍ୱର୍ଗର ରଚୟିତାଙ୍କ ଠାରୁ ସର୍ବଦା ସୁଖର ବର୍ଷା କିପରି ମିଳିଥାଏ, ଆମେ ଆପଣଙ୍କୁ ଏହି ରାସ୍ତା ବତାଉଛୁ। ଛୋଟ ଛୋଟ ପର୍ଚା ବାଣ୍ଟିବା ଉଚିତ। ମନରେ ବହୁତ ଉତ୍ସାହ ରହିବା ଦରକାର। ଯେକୌଣସି ଧର୍ମର ଆତ୍ମା ଆସନ୍ତୁ, ଆମେ ଏପରି ବୁଝାଇବୁ। ବାବା କହୁଛନ୍ତି, ଏହି ଦେହର ସବୁ ଧର୍ମ ଛାଡ଼, ମୋତେ ୟାଦ କର, ତେବେ ବିକର୍ମ ବିନାଶ ହେବ, ତେବେ ତୁମେ ମୋ ପାଖକୁ ଆସିଯିବ। ପ୍ରଥମେ ଏହି ନିଶ୍ଚୟ କରାଅ, ପୁଣି ଯାଇ ଅନ୍ୟ ସବୁ କଥା। ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବାର ହିଁ ନାହିଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର, ବାସ୍। ଏହା ହେଉଛି ସବୁଠାରୁ ଭଲ କଥା। କେବଳ ଦୁଇଟି ଅକ୍ଷର ରହିଛି, ଅଲଫ ଏବଂ ବେ, ବାବା ଏବଂ ବର୍ଷା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ନିଜର ସବୁକିଛି ଶିବ ବାବାଙ୍କୁ ସମର୍ପଣ କରି ବାଦଶାହୀ ନେବାକୁ ହେବ। ବାବା ଏବଂ ତାଙ୍କର ସମ୍ପତ୍ତି କେତେ ସମୟ ସ୍ମୃତିରେ ରହିଲା ତାର ହିସାବ ରଖିବାକୁ ହେବ। ନମ୍ବର 2, କୌଣସି ଉଲ୍ଟା ସିଧା ଚଳଣି ଚଳିବାର ନାହିଁ। ସ୍ଥାୟୀ ଭାବରେ ସ୍ମୃତିରେ ରହିବାର ଅଭ୍ୟାସ କରିବାର ଅଛି। ବରଦାନ ଆଜି ଅଛି, ସର୍ବଶକ୍ତି ଦ୍ୱାରା ସମସ୍ତ ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ ହେଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ସର୍ବଶକ୍ତି ଦ୍ୱାରା ସମସ୍ତ ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ ହେଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ବିସ୍ତାର ଅଛି, ଯଦି ନିଜ ଭିତରେ କୌଣସି ଦୋଷ ଦୁର୍ବଳତା ରହିଛି ତେବେ ତାର କାରଣକୁ ବୁଝି ତୁରନ୍ତ ନିବାରଣ କର। କାହିଁକି ନା ମାୟାର ନିୟମ ହେଲା, ଯେଉଁ ଦୁର୍ବଳତା ତୁମ ଭିତରେ ଥିବ ସେହି ଦୁର୍ବଳତା ଆଧାରରେ ସେ ତୁମକୁ ମାୟାଜିତ ହେବା ପାଇଁ ଦେବ ନାହିଁ। ସେହି ଦୁର୍ବଳତାର ଲାଭ ନେଇଯିବ ଏବଂ ଅନ୍ତିମ ସମୟରେ ମଧ୍ୟ ସେହି ଦୁର୍ବଳତା ଧୋକା ଦେଇଦେବ। ସେଥିପାଇଁ ନିଜ ଭିତରେ ସର୍ବଶକ୍ତିର ଷ୍ଟକ୍ ଜମା କରି ଶକ୍ତିଶାଳୀ ଆତ୍ମା ହୁଅ ଏବଂ ଯୋଗର ପ୍ରୟୋଗ ଦ୍ୱାରା ସମସ୍ତ ଅଭିଯୋଗକୁ ସମାପ୍ତ କରି ସମ୍ପୂର୍ଣ୍ଣ ହୋଇଯାଅ। ସର୍ବଦା ଏହି ସ୍ଲୋଗାନ ମନେ ରହୁ ଯେ ଏବେ ନୁହେଁ ତ କେବେ ନୁହେଁ। ଆଜି ବାବାର ସ୍ଲୋଗାନ ଅଛି, ଶାନ୍ତି ଏବଂ ଧୈର୍ଯ୍ୟତାର ଶକ୍ତି ଦ୍ୱାରା ବିଘ୍ନ ଗୁଡ଼ିକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଘ୍ନ ବିନାଶକ ଅଟନ୍ତି। ଶାନ୍ତି ଏବଂ ଧୈର୍ଯ୍ୟତାର ଶକ୍ତି ଦ୍ୱାରା ବିଘ୍ନ ଗୁଡ଼ିକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଘ୍ନ ବିନାଶକ ଅଟନ୍ତି।
ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ପ୍ରଥମେ ଏହା ଜାଣିବା ଜରୁରୀ ଯେ ଆମର ବାସ୍ତବ ଲକ୍ଷଣ କ'ଣ, ତାହାକୁ ଭଲ ଭାବେ ବୁଦ୍ଧିରେ ଧାରଣ କଲେ ହିଁ ପୂର୍ଣ୍ଣ ରୂପେ ସେହି ଲକ୍ଷ୍ୟରେ ସ୍ଥିତ ହୋଇପାରିବ। ନିଜର ଅସଲି ଲକ୍ଷ୍ୟ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ବାସ୍ତବରେ ମୁଁ କର୍ମାତୀତ ଆତ୍ମା, କିନ୍ତୁ ନିଜକୁ ଭୁଲିଯିବା କାରଣରୁ କର୍ମବନ୍ଧନରେ ଆସିଯାଇଛି। ଏବେ ପୁଣି ତାହା ସ୍ମୃତି ଆସିବା ଦ୍ୱାରା ଈଶ୍ୱରୀୟ ଯୋଗ ଦ୍ୱାରା ନିଜର ବିକର୍ମ ବିନାଶ କରୁଛି। ତେଣୁ ନିଜର ଲକ୍ଷ୍ୟ ହେଲା ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ। କିନ୍ତୁ କେହି ନିଜକୁ ଦେବତା ଭାବି ସେହି ଲକ୍ଷ୍ୟରେ ସ୍ଥିତ ହେଲେ ପରମାତ୍ମାଙ୍କର ଶକ୍ତି ମିଳିପାରିବ ନା ବିକର୍ମ ବିନାଶ ହୋଇପାରିବ। ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଜଣାଅଛି ଯେ ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ, କର୍ମାତୀତ ହୋଇ ଭବିଷ୍ୟତରେ ଜୀବନ ମୁକ୍ତି ଦେବପଦ ପ୍ରାପ୍ତ କରିବି। ଏହି ଲକ୍ଷ୍ୟରେ ରହିଲେ ସେହି ଶକ୍ତି ମିଳିପାରିବ। ମନୁଷ୍ୟ ଇଚ୍ଛା କରୁଛନ୍ତି ଆମକୁ ସୁଖ ଶାନ୍ତି ପବିତ୍ରତା ଆବଶ୍ୟକ, ତାହା ମଧ୍ୟ ପୂର୍ଣ୍ଣ ଯୋଗଯୁକ୍ତ ହେଲେ ହିଁ ପ୍ରାପ୍ତ ହୋଇପାରିବ। ବାକି ଦେବତା ପଦ ତ ଆମର ଭବିଷ୍ୟତ ପ୍ରାରବ୍ଧ। ନିଜର ପୁରୁଷାର୍ଥ ମଧ୍ୟ ସ୍ୱତନ୍ତ୍ର ଓ ପ୍ରାରବ୍ଧ ମଧ୍ୟ ସ୍ୱତନ୍ତ୍ର, ଏହି ଲକ୍ଷ୍ୟ ମଧ୍ୟ ସ୍ୱତନ୍ତ୍ର। କିନ୍ତୁ ଏଭଳି ଲକ୍ଷ୍ୟ ରଖ ନାହିଁ ଯେ ମୁଁ ପବିତ୍ର ଆତ୍ମା, ଶେଷରେ ପରମାତ୍ମା ହୋଇଯିବି। ନା, ଆମକୁ ପରମାତ୍ମାଙ୍କ ସହ ଯୋଗଯୁକ୍ତ ହୋଇ ପବିତ୍ର ଆତ୍ମା ହେବାର ଅଛି। ଆତ୍ମା କେବେ ପରମାତ୍ମା ହୋଇପାରିବ ନାହିଁ ନା, ଆତ୍ମା କେବେ ବି ପରମାତ୍ମା ହୋଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।